ରାତି ପାହିଲେ ଆଲୋକର ପର୍ବ ଦୀପାବଳି, ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ। ଦୀପାବଳିକୁ ଲକ୍ଷ୍ୟରେ ରଖି ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ମହୋତ୍ସବ ପଡ଼ିଆ। ସିଧାସଳଖ ଦେଖିପାରୁଥିବେ, ଇଏ ଦୃଶ୍ୟ ହେଉଛି ଧର୍ମଶାଳା ମହୋତ୍ସବ ପଡ଼ିଆର କି ଯୋଉଠିକି ଗୋଟିଏ ସ୍ଥାନରେ ହିଁ ବାଣର ପସରା ମେଲିଛି ଏବଂ 10ରୁ ଅଧିକ ବାଣ ଦୋକାନ ଏଠାରେ ଖୋଲାଯାଇଛି। ଯେଭଳି କହିପାରିବା ଯେ ଚଳିତ ବର୍ଷ ଯୋଉ ସରକାରଙ୍କ ପକ୍ଷରୁ ଯୋଉ କଟକଣା କରାଯାଇଛି ଯେ ଅଧିକ ଶବ୍ଦ ପ୍ରଦୂଷଣ ଯୋଉ ବାଣ ଗୁଡ଼ିକ ଯୋଉ ସବୁ ଏଗୁଡ଼ିକୁ ରଖିବେ ନାହିଁ, ତା ସହିତ ସବୁଜ ବାଣ ଯୋଉ ରହିଛି ଗ୍ରୀନ କ୍ରାକର ଉପରେ ସେମାନେ ଗୁରୁତ୍ୱ ଦେବେ ଏବଂ ସେ ସବୁକୁ ସେମାନେ ଗ୍ରାହକମାନଙ୍କୁ ଯୋଗାଇବେ। ଏବଂ ବିଶେଷ ଭାବରେ ଯେହେତୁ ବାଣ ଦୋକାନ ଗୁଡ଼ିକ ଖୋଲିଛି, ଆମେ ଦେଖିଛୁ ଗ୍ରାହକମାନଙ୍କର ମଧ୍ୟ ବେଶ ଭିଡ଼ ଦେଖିବାକୁ ଆରମ୍ଭ ହେଲାଣି। ଯେହେତୁ ଗୋଟିଏ ଦିନ ହାତରେ ରହିଛି, ଗ୍ରାହକମାନେ ମଧ୍ୟ ଆସି ବାଣ କିଣିବା ଆରମ୍ଭ କରିନେଲେଣି। ବିଭିନ୍ନ ପ୍ରକାର ବାଣ ଏଥର ରହିଛି ଏବଂ କଣ କଣ ସବୁ ଏଥର ରହିଛି, ଆମେ ସିଧାସଳଖ ଗୋଟେ ବ୍ୟବସାୟୀ ଯିଏ ଅଛନ୍ତି ତାଙ୍କୁ ପଚାରି ବୁଝିବା କଣ ଏଥର ସବୁ ବାଣ ରଖିଛନ୍ତି। ସବୁଜ ବାଣ ଯୋଉ ବିକ୍ରି ଉପରେ ଯୋଉ ଗୁରୁତ୍ୱ ଦେଇଛନ୍ତି, କଣ କଣ ସବୁ ରହିଛି ଏଥର ବାଣ କହିଲେ?
ଝରଝର ରହିଛି, ଡିଆଁସିଲ ରହିଛି, ତେଲୁଗୁଣି ରହିଛି, ଆଉ ଏଇ କୁମ୍ପି ରହିଛି। ସବୁ କମ୍ପାନୀର ସବୁ କୁମ୍ପି ଫୁମ୍ପି ସବୁ ରହିଛି କମ୍ପାନୀ। ଆଉ ଅଧିକାଂଶ ବା ଫୁଟିଆ ବାଣ ଆମର ବନ୍ଦ କରିଛନ୍ତି। ଫୁଟିଆ ବାଣ ଉପରେ ଆମେ ସେମିତି ଇଏ ରଖିନୁ କିଛି, ଯେମିତି ତାଳ ଫୁଟିଆ ହଉ, ନଡ଼ିଆ ବମ ହଉ, ଆମର ଚାଇନା ଝାଡ଼, ଏମିତି ସବୁ ବିଭିନ୍ନ ପ୍ରକାର ଯୋଉ ଫୁଟିଆ ବାଣ, କିଛି ବାଣ ରଖିନୁ। ଆଉ ସବୁ ବାଣ ସବୁ ଦେଖୁନ୍, କମ୍ପାନୀ ବାଣ ହିସାବରେ ରହିଛି ସବୁ।
ଝରଝରି ବାଣ ଆସୁଛି, ଆମର ସାପ ଟିକେ ଆସୁଛି, ତେଲୁଗୁଣି ବାଣ ଆସୁଛି, ସବୁ ଗ୍ରୀନ୍ କ୍ରାକର, ସବୁ ଗ୍ରୀନ୍ କ୍ରାକର ସବୁ ବାଣ ରହୁଛି, ସର୍ଟ ରହୁଛି କିଛି, ଆଉ ଧବଧବ ରହୁଛି, କୁମ୍ପି ରହୁଛି, ପେନସିଲ ରହୁଛି, ଡିଆସିଲ ରହୁଛି, ଆଉ ଜିଲିଜିଲି ଆମର ସେଇ ଚକ୍ରିଟା ରହୁଛି। ଏଇ ସବୁ ରହୁଛି ଆମର ସବୁ ଯେତିକି ଫୁଟା ବାଣ ସବୁ ରହୁଛି। ଆଉ
କେମିତି ଦେଖିଲେଣି ବ୍ୟବସାୟ, କେମିତି କଣ ଏଥର ଲକ୍ଷ୍ୟ ରଖିଛନ୍ତି?
ବ୍ୟବସାୟ ତ ରଖିଛୁ ଭଲ ହବ ବୋଲି, କଣ ହଉଛି ଆଶା ଠାକୁରଙ୍କର ବ୍ୟବସାୟ।
ଲୋକ ଆସିଲେଣି, କିଣିବା ଆରମ୍ଭ କଲେଣି?
ହଁ, ଆରମ୍ଭ ତ କଲେଣି, ଆରମ୍ଭ କଲେଣି।
ଚୁନୁ ଫୁଟୁକା, ଟୁ ସାଉଣ୍ଡ, ରସୁଣ ବାଣ, ନିମିକି ବାଣ, ତେଲୁଗୁଣି ବାଣ ଏଇଗୁଡ଼ା ନେଉଛୁ।
ଛୁଆଙ୍କ ଲାଗି ଆସିଛି ତ ବାଣ କିଣିବା ଲାଗି। ଦେଖୁଛି ତ ସବୁ ଏଠି ବଜାର ପଡ଼ିଛି, ଭଲ ହେଇଛି, ଯେତିକି ସମ୍ଭବ ନେଇକି ଯାଉଛୁ ଆଉ।
ଆଚ୍ଛା, ସରକାରଙ୍କ କଟକଣା କେତେ?
ନାଇଁ, ସେଟା ମୁଁ ଦେଖୁଛି ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରେଜେଣ୍ଟ ଅଛି, କିନ୍ତୁ ଶାନ୍ତି ଶୃଙ୍ଖଳା ଚାଲିଛି।
ନା, ଆପଣ କେତେ ନିରାପଦ ଭାବେ ଛୁଆ?
ନା, ମୁଁ ନିରାପଦରେ ଭଲ ଠିକ ଅଛି। ପିଲା
ଯୋଉ ପାଳନ କରିବେ, ଯୋଉ ଶବ୍ଦ ପ୍ରଦୂଷଣ ଯୋଉ
ହଁ, ସେଟା ସେବେ ତ ବାଣ ନବନୁ, କିନ୍ତୁ ଆମର ଇଏ ଯୋଉ ବାଣ ନବୁ, ଆବାଜ ବାଣ ନବାର ନାହିଁ। ଏଇ ଛୁଆ, ଛୋଟ ଛୁଆଙ୍କ ପାଇଁ ଯେତିକି ସବୁ ବାଣ ନେଇ ଦଉଛୁ ଆଉ।
ସବୁଜ ବାଣ। ସରକାର ଏଥର ଗାଇଡଲାଇନ କରିଛନ୍ତି ଯେ ଶବ୍ଦ ପ୍ରଦୂଷଣ ବାଣ ଉପରେ ବେଶୀ ଗୁରୁତ୍ୱ ନାହିଁ, ସବୁଜ ବାଣ ଉପରେ। ପିଲାମାନଙ୍କ ପାଇଁ ଆସିଛନ୍ତି ଆଜି ବାଣ ବଜାରକୁ, କେମିତି ଦେଖୁଛନ୍ତି?
ଆମେ ତ ବୁଲି ସବୁ ଦେଖିଲୁ। ଦେଖିଲା ପରେ ଯାହା ଆମେ ଚିନ୍ତା କଲୁ, ସରକାରଙ୍କ ନିୟମ ମାନିବାକୁ ଯାଇକି ଆମେ ଦେଖୁଛୁ ସେ ସବୁଜ ବାଣ ଉପରେ ବେଶୀ ପ୍ରାଧାନ୍ୟ ଦଉଛୁ। ଫୁଟିବା ବାଣ ବିଶେଷ କରି କିଛି ନଉନୁ, ବଜାରରେ ବି ଏତେଟା ମିଳୁନି। ତେଣୁ ଛୁଆଙ୍କ ସେଫ୍ଟି ଦୃଷ୍ଟିରୁ, ପରିବେଶ ପ୍ରଦୂଷଣକୁ ଆଖି ଆଗରେ ରଖିକି ଯାହା ଆମେ ସେ ସବୁଜ ବାଣ ଉପରେ ବେଶୀ ପ୍ରାଧାନ୍ୟ ଦଉଛୁ, ସେଇଆକୁ ବରଂ କିଣାକିଣି କରି ନଉଛୁ ଘରକୁ ଫୁଟେଇବା ପାଇଁ।
ଆମେ ଯାହା ଆଲୋଚନା କରୁଥିଲେ, ଏଠି ବାଣ ବ୍ୟବସାୟୀ ମାନେ ରହିଛନ୍ତି, ଯୋଉମାନେ ଗ୍ରାହକମାନେ ଆସୁଛନ୍ତି ବାଣ କିଣିବାକୁ, ସମସ୍ତେ ସେଇ ସବୁଜ ବାଣ କିଣିବା ଉପରେ ଗୁରୁତ୍ୱ ଦଉଛନ୍ତି। ତା ସହିତ ଯୋଉ ସରକାରଙ୍କର ଏଥର ଯୋଉ ନିର୍ଦ୍ଦେଶାବଳୀ ରହିଛି ଯେ ଶବ୍ଦ ପ୍ରଦୂଷଣ ଯୋଉ ବାଣ ଉପରେ ଯୋଉ କଟକଣା କରାଯାଇଛି, ତାକୁ ମାନିକି ସେମାନେ ନିରାପଦ ଭାବେ ଏଥର ଦୀପାବଳିକୁ ପାଳନ କରିବେ ବୋଲି ସେମାନେ ତାଙ୍କର ନିଜ ନିଜ ପ୍ରତିକ୍ରିୟା ରଖିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ପଡ଼ିଆରୁ ଅଭିନେଶ୍ୱର ଶତପଥୀ।